ଏବେ ଟ୍ରେଣ୍ଡରେ ଆମର R15 ଅଛି ୟାମାର। ତ R15ର ଦୁଇଟା କଲର୍ ଦେଖନ୍ତୁ, ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍, ବହୁତ ହି ବଢ଼ିଆ। ଆଉ ଏଇଟା ଅଛି ବ୍ଲୁ। ତ ମୁଁ ଆକ୍ଚୁଆଲି ଆସିଛି କ'ଣ ପାଇଁ, ଚାଲ ମୁଁ ଦେଖଉଛି ସେପଟେ। ମାନେ ଆର କିଛି ଏକ୍ସଟ୍ରା ଦେଇଛି ନା ଖାଲି କଲର୍ଟା ହିଁ ହେଇଛି?
ନା, ଏକ୍ସଟ୍ରା ଦେଇଛି, ଯୋଉଟାକି R15ରେ ଯେଉଁ ଇଗ୍ନିସନ୍ ସୁଇଚ୍ ଏକ୍ସଟ୍ରା ଦେଇଛି, ତା ସାଙ୍ଗରେ ତା ଡୁଆଲ୍ ଚ୍ୟାନେଲ୍ ABS ଅଛି, ଆଉ ତା ସାଙ୍ଗରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ତ ସେମ୍ ଥିଲା, ଆଉ ଫୋର୍ ଇଣ୍ଡିକେଟର୍ ଦେଇଛି, ତିନିଟା ଚେଞ୍ଜେସ୍ ହେଇଛି।
ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆମେ ଯାଇଥିଲେ ୟାମା ସୋରୁମ୍, ମାନେ MT-15 ଦେଖିବା ପାଇଁ। 3 ମେରେ ଗୋଟେ ବାଇକ୍ ଲଞ୍ଚ କରୁଛି। ସେ ବାଇକ୍ର କିଛି ଫଟୋ ମୋତେ ପଠେଇ ନାହାନ୍ତି। ବିଗେଷ୍ଟ ବାଇକ୍ ଫର୍ ଏଭର୍ ଆସୁଛି, ମେ 3ରେ ଲଞ୍ଚ କରୁଛି। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇ, ସକାଳୁ ଉଠିବୁନି ସେଇଆ, କାହିଁକିନା କାଲି ଥିଲା ଆକ୍ଚୁଆଲି ଆମର ଫଙ୍କସନ୍, ତ ଲେଟ୍ ହେଇଗଲା ଶୋଇବା ପାଇଁ। କାଲି ଫଙ୍କସନ୍ରେ ଦେଖିଥିବେ କୋଉ ଭଳିଆ ହେଉଥିଲା ଆମର ଫଙ୍କସନ୍, ଆଉ 10,000 ଲୋକଙ୍କ ପାଇଁ ଖାଇବାକୁ ଯେଉଁ ହେଇଥିଲା। ତ ଚାଲ ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ନିଦ ଛାଡ଼ିନି କି ରେ?
ହଁ, ଉଠିଲୁ 4ଟା ରାତିରୁ, ଆଉ ନିଦ ଅନେକ ଗାଁକୁ ଯାଇଛି।
ତପନ ନାଇଁ? ଗାଁ ପଳେଇଛି। ଚା ଗୋଟେ ଦେଇଦେ। ଭୁବନେଶ୍ୱରର ଖରା ଦେଖୁଛନ୍ତି କୋଉ ଭଳିଆ ହେଉଛି। ଆଉ ଆମର ଏଠି ଜଳସେବା ଶିବିର, ଏଠି କାହ୍ନା ସକାଳୁ ଆସିଗଲାଣି 9ଟା ବେଳୁ ପାଣି ଦେବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ବିଶ୍ୱାଳ ଶୋଇଛି ବୋଧେ?
ଆସୁନି, ମନ ଇଚ୍ଛା ତାର ଆଉଛି ବିଶ୍ୱାଳ।
ଆଜି କ'ଣ 5ଟାରୁ ଉଠିକି ପଳେଇଛି?
5ଟାରୁ ଉଠିଲାଣି?
ହଁ।
ଏଇଠି ଆସିନି।
ନା।
ଘରେ ଶୋଇଥିବ ଆଉ।
ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ଷ୍ଟଲ୍ କରିଛି, ଆଉ ଏଇଭଳିଆ ଆମର ସାନ ଭାଇମାନେ ସ୍ୱେଚ୍ଛାସେବୀ ଆସିକି ପାଣି ଦେଉଛନ୍ତି ଲୋକମାନଙ୍କୁ, ସେତିକି ବହୁତ ଖୁସି ଲାଗୁଛି ଦେଖିକି। ଖାଲି ବିଶ୍ୱାଳ ନାଁଟା ଖରାପ କରୁଛି, ବାକି ନହେଲେ ଆଉ କିଛି ନାହିଁ। ଭାଇ ଖରା କେତେ ଜୋରେ ହେଉଛି ଦେଖୁଛ? ଆମର ଲାଇନ୍ ପଳେଇଛି, ଆଉ ମୋତେ ଲଗେଇବାର ଅଛି ଫଟୋ ଫ୍ରେମ୍ ଗୁଡ଼ା। ତ ଇଏ ଉପରେ ଏ ତା ପୋଛାପୋଛି ଚାଲିଛି, ପୋଛାପୋଛି ହେଲେ ଏଇଠି ସବୁ ଫ୍ରେମ୍ ଗୁଡ଼ା ଲଗା ହବ। କି ମୋ ପାଖରେ ଫଟୋ ଫ୍ରେମ୍ ଥିଲା, ମୁଁ ଏ ଲଗେଇଦେଲି। ଆଉ ବାକି ଯାହା ସବୁ ଆସିବ ସବୁ ତଳେ ଏପଟେ ପୁରା ଫୁଲ୍ କରାହବ ଫ୍ରେମ୍ରେ ଆଉ ଆୱାର୍ଡ଼ରେ। ହେଁ, ଜଲ୍ଦି, ବହୁତ ଜଲ୍ଦି।
କେତେ ଜଲ୍ଦି?
ଆସିବ। ଆଉ ଦେଖିଥିବେ ମୁଁ ଘରେ ହିଁ ଥିଲି, କାରଣ ଆକ୍ସିଡେଣ୍ଟ ପରେ 2 ଦିନ ହେଲାଣି ଛୁଟି। ମାନସ ଆସିକି ପହଞ୍ଚାଇଛି। ମାନସର ଆଜି MT-15 ନାହିଁ।
ଆଜି ବୁଲେଟ୍ ନେଇକି ଆସିବାକୁ ପଡ଼ିଲା, ଏଟା ବା ଫୁଏଲ୍ ପମ୍ପ ଖରାପ ହେଇଛି।
ହଁ, MT-15ର ଫୁଏଲ୍ ପମ୍ପ ଖରାପ ହେଇଛି। ଯିଏ ବି ଦେଖିଥିବେ ମାନସର ବ୍ଲଗ୍ରେ ଜାଣିଥିବେ। ତ ଆମେ ଆକ୍ଚୁଆଲି ଏଇନା ଯାଉଛୁ କୁଆଡ଼େ? ଆମେ ଯାଉଛୁ ରସୁଲଗଡ଼, କାହିଁକି ନା ମାନସ କହିଲା ଗୋଟେ MT-15ର କ'ଣ ଗୋଟେ ନୂଆ ମଡ଼େଲ୍ ଆସିଛି, ମାନେ ନୂଆ କଲର୍ ଆସିଛି ନା?
ସାଇବର ଗ୍ରୀନ୍ ତାର ଅପଡେଟ୍ ଭର୍ସନ।
ହଁ। ଅପଡେଟ୍ ଭର୍ସନର ସାଇବର ଗ୍ରୀନ୍ କଲର୍ ଆସିଛି। ତ ସେଇଥିପାଇଁ ଆମେ ବାହାରୁଛୁ 2 ଜଣ। ମୁଁ ମୋ ହାତ ତ ହେଇଛି, ଏଇଟା ଶୁଖିନି, ତଥାପି ଯେହେତୁ ଭାଇ କଣ୍ଟେଣ୍ଟ ତ ବନେଇବାର ଅଛି ଆପଣମାନଙ୍କ ପାଇଁ, ତ ବାଧ୍ୟ ହେଇକି ଆମେ ଚାଲିଲୁ। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବ ରସୁଲଗଡ଼ରେ। ତ ଫିଲହାଲ ମାନସ ସାଙ୍ଗରେ ମୁଁ ଆସିକି ପହଞ୍ଚିଗଲି ଆମର ୟାମା ସୋରୁମ୍, ଯେଉଁଟାକି ଅଛି କେଉଁଠି କହିଲ? ଏଇଟା ଆମର ଅଛି ବିଗ୍ ବଜାରର ଯେଉଁ ବ୍ରିଜ୍ ଦେଖିଛନ୍ତି ସେପଟେ। ମାନେ ଏଇ ଜାଗାଟା କ'ଣ ଏରିଆ ନାଁଟା ମୁଁ ମାନେ ସବୁବେଳେ ଭୁଲିଯାଏ ଅଧେ ଅଧେ ଜାଗା ଗୁଡ଼ା। ତ କ'ଣ MT-15ର ନୂଆ କଲର୍ ଆସିଛି, ମାନସ ଡାକିକି ଆଣିଛି, ଦେଖିବା ଚାଲ। ଏଇଟା ହେଲା ଆମର Venus auto mobile automotives, sorry my mistake, ସବୁବେଳେ ହେଇଯାଉଛି ଆଉ ମାନେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆଉ ସେଇଥିପାଇଁ ଭୁଲଭାଲ କଥାବାର୍ତ୍ତା ବାହାରୁଛି। ଆସିକି ପହଞ୍ଚି ଯାଇଥିଲୁ ୟାମା ସୋରୁମ୍ ଭିତରେ, ଆଉ ଏତେ ଗୁଡ଼ା ଗାଡ଼ି ଦେଖିକି ମାନେ ଆପଣମାନେ ବି ଦେଖୁଥିବେ ଏତେ ସାରା ଗାଡ଼ି। ଏବେ ଟ୍ରେଣ୍ଡରେ ଆମର R15 ଅଛି ୟାମାର। ତ R15ର ଦୁଇଟା କଲର୍ ଦେଖନ୍ତୁ, ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍, ବହୁତ ହି ବଢ଼ିଆ। ଆଉ ଏଇଟା ଅଛି ବ୍ଲୁ। ତ ମୁଁ ଆକ୍ଚୁଆଲି ଆସିଛି କ'ଣ ପାଇଁ, ଚାଲ ମୁଁ ଦେଖଉଛି ସେପଟେ। ତ ମୁଁ ଆକ୍ଚୁଆଲି ଆସିଛି ଦେଖିବା ପାଇଁ ଆପଣମାନଙ୍କୁ MT-15ର ନ୍ୟୁ କଲର୍, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ ସାମ୍ନାରେ। ଆଉ ନିଅନ୍ର ଆଲୋ ହିଲ୍ ଦେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ରୋଡ଼ ପ୍ରେଜେନ୍ସ କେମିତି ରହିବ ଆପଣମାନେ ଭାବିପାରୁଥିବେ। MT-15 ଭାଇ ବହୁତ ହି ବଢ଼ିଆ ଗାଡ଼ି, କାରଣ ମାନସ ଚଲାଏ, ମୁଁ ଜାଣିଛି, ମାନସ ମୋ ସହିତ ରାଇଡ଼୍ କରେ, ତ ଗାଡ଼ିର ପରଫର୍ମାନ୍ସ ମୁଁ ବି ଜାଣିଛି ସେତିକି ବହୁତ ହି ବଢ଼ିଆ ଅଛି। ମାନସ ସେଠି ବସିଛି, ତାର ସ୍କ୍ରିପ୍ଟ କ'ଣ ଲେଖୁଛି ମୁଁ କହିପାରିବିନି। ତ ମୁଁ ଏବେ ବାହାରି ଯିବି, ବାସ୍ ଏତିକି ଦେଖିବା ପାଇଁ ମୁଁ ଆସିଥିଲି, ମୋର ସେପଟେ କାମ ଅଛି। ତ ଚାଲ ଯିବା। ତୋର ମାନସ ଷ୍ଟାର୍ଟ ହେଇନି ବ୍ଲଗ୍?
ନା, ମୁଁ ଏବେ ସ୍ପେସିଫିକେସନ୍ ଗୁଡ଼ା ଲେଖୁଛି, ତାପରେ ବନେଇବି ଓଭରଅଲ୍ ପୁରା କମ୍ପ୍ଲିଟଲି ରିଭ୍ୟୁ MT-15ର, ଯେଉଁଟା ସାଇବର ଗ୍ରୀନ୍ କଲର୍, ନୂଆ ଗ୍ରୀନ୍ କଲର୍, ସେଇଟା ପୁରା ଅପଡେଟ୍ ଦେଖିବି ମୋ ଚ୍ୟାନେଲ୍।
ମାନେ ଆର କିଛି ଏକ୍ସଟ୍ରା ଦେଇଛି ନା ଖାଲି କଲର୍ଟା ହିଁ ହେଇଛି?
ନା, ଏକ୍ସଟ୍ରା ଦେଇଛି, ଯୋଉଟାକି R15ରେ ଯେଉଁ ଇଗ୍ନିସନ୍ ସୁଇଚ୍ ଏକ୍ସଟ୍ରା ଦେଇଛି, ତା ସାଙ୍ଗରେ ତା ଡୁଆଲ୍ ଚ୍ୟାନେଲ୍ ABS ଅଛି, ଆଉ ତା ସାଙ୍ଗରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ତ ସେମ୍ ଥିଲା, ଆଉ ଫୋର୍ ଇଣ୍ଡିକେଟର୍ ଦେଇଛି, ତିନିଟା ଚେଞ୍ଜେସ୍ ହେଇଛି। ସେଇଟା ସବୁ ମେଲ୍ ଆଇଥିଲା ୟାମାରୁ, ତ ସେଥିପାଇଁ ଏଇଟା କରିକି 4 ମିନିଟ୍ର ଭିଡ଼ିଓ।
ଆଚ୍ଛା।
ଆଉ ପୁରା ଭିଡ଼ିଓ ଓଡିଶା ଅଟୋମୋବାଇଲ୍ସରେ ଆପଣ ଦେଖିପାରିବେ।
ତ ମାନସ, ତୁ କାମ ସାରିକି ତୁ ଆସ ଶହୀଦନଗର, ମୁଁ ସେଇଠି ଅଛି, ଆମେ ସେଇଠି ବସିଥିବୁ, ସେଇଠି ଟିକେ ବସିବା ଆଉ ଖାଇବା ପିଇବା ଦେବୁ ଆଜି।
ହଁ, ଖାଇବି ଆଉ।
ତ ଭାଇମାନେ, ଫିଲହାଲ ଏବେ ମୁଁ ଚାଲିଲି ଶହୀଦନଗର। ମାନସକୁ ଛାଡ଼ିଦେଲି ଏକା, ଆଉ ସେ ତାର ଟୋଟାଲ୍ ରିଭ୍ୟୁ ସାରିକି ଆସିବ। ତାକୁ କ'ଣ ମେଲ୍ ଆସିଛି, କଣ୍ଟିନ୍ୟୁ କରିବାର ଅଛି ତାକୁ। MT 15ର ନ୍ୟୁ କଲର୍, ବାହାରୁ ବି ଦେଖିଦିଅ କଲର୍ଟା କେମିତି ଦେଖାଯାଉଛି। ଭିତରେ ତ ସୋରୁମ୍ରେ ଲାଇଟ୍ ଜଳିଲେ କଲର୍ କେମିତି ଦେଖାଯାଉଥିବ, ଆଉ ବାହାର କଲର୍ଟା ବି ଦେଖ, ମାନେ ଆକ୍ଚୁଆଲି ବାହାର ଲାଇଟ୍ରେ କଲର୍ଟା କେମିତି ଦେଖାଯାଉଛି। ଭଲ ଅଛି କଲର୍, ବହୁତ ବଢ଼ିଆ ଲାଗୁଛି, ସେକ୍ସି ଲୁକ୍ ଲାଗୁଛି। ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଆମର ସନ୍ଧ୍ୟା ଖଟିରେ। ଆସିଲା ବେଳକୁ ତପନ ଏଇଠି ବସିକି କ'ଣ ଗୋଟେ ଖାଉଥିଲା ବୋଧେ ମୋତେ ଲାଗିଲା, କିନ୍ତୁ ଆକ୍ଚୁଆଲି ଖାଉନଥିଲା।
ନା, କିଛି ଖାଇନି, ଚା ଟିକେ ପିଇଛି।
ଯଦି ଖାଇଥାନ୍ତା ତାହେଲେ ଆଜି ବରା ଆସିଛି ନା, ତ ମୁଁ ବି ଭାବୁଥିଲି ବରା ଟିକେ ଖାଇବି ବୋଲି। ଦବୁ କି ନାଇଁ? ଦବ କାଇଁ ଲାଗୁନି, ସେ ନଣ୍ଡା ମୁଣ୍ଡ ବାଡ଼େଇଲାଣି, ଏ ଦବନି ମୋତେ କାଇଁ ଲାଗୁନି।
ମୋର ପୁରା କାନେଇକି ଅଛ, ମାନେ କାହାର କ'ଣ ଅସୁବିଧା ଶୁଣିବା ପାଇଁ ସବୁ ରେଡି।
ଆଜିକାଲି ଲୋକଙ୍କ କାମ ସେଇଆ ପା, ଅସୁବିଧା ଶୁଣିକି ତାକୁ କହିବେ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କିଛି ନାହିଁ, କିଛି ନାହିଁ। ମୁଁ ଦେବି ନାହିଁ, ମୁଁ ଦେବି ନାହିଁ।
ନାହିଁ ତାହେଲେ ଡାଇରେକ୍ଟ
ଡାଇରେକ୍ଟ ଡାଇରେକ୍ଟ ହଉ, ମୁଁ ଦେବି ନାହିଁ।
ଦେବି ନାହିଁ। ହଉ ଚାଲ ଯିବା ଦେଖିବା, ଆଉ ନହେଲେ ନାହିଁ ଖାଇବା ଆଉ ଚା ଟିକେ ପିଇଦେଇ ପଳେଇବା ଆଉ କ'ଣ। ଏମିତିରେ ତ ବେଳା ଖରାପ, ପଡ଼ି ଉଠିକି ଅଫିସ୍ 2 ଦିନ ହେଲାଣି ବନ୍ଦ। ହଉ ଚାଲ। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆମେ ଯାଇଥିଲେ ୟାମା ସୋରୁମ୍, ମାନେ MT 15 ଦେଖିବା ପାଇଁ। 3 ମେରେ ଗୋଟେ ବାଇକ୍ ଲଞ୍ଚ କରୁଛି। ସେ ବାଇକ୍ର କିଛି ଫଟୋ ମୋତେ ପଠେଇ ନାହାନ୍ତି। ବିଗେଷ୍ଟ ବାଇକ୍ ଫର୍ ଏଭର୍ ଆସୁଛି, ମେ 3ରେ ଲଞ୍ଚ କରୁଛି। ବଟ୍ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଯେଉଁଟା, ସେଇଟା ମେ 3ରେ ଲେଖା ହେଇଛି ଯେ ଲଞ୍ଚ କରୁଛି ଆମର ପଲସର 400। ଭାଇ, ଯଦି ପଲସର 400 ଲଞ୍ଚ କଲା ତ ମୋତେ ତ ଆଣିବାର ନାହିଁ ପଲସର 400, କାହିଁକିନା ମୁଁ 300 ସେସନ୍ର ଗାଡ଼ି ଏବେ ଡ୍ରାଇଭ୍ କରୁଛି। ଫାଷ୍ଟରୁ 150 CC drive କରୁଥିଲି, ତାପରେ 200କୁ ଆସିଲି, ତାପରେ 310କୁ ଆସିଛି। ଏବେ ମୋତେ ଯିବାର ଅଛି 650 ସେସନ୍କୁ, କାହିଁକିନା ଏତେ ଗାଡ଼ି ତ ଆଫୋର୍ଡ଼ କରିକି ଏତେ ଦିନ ଗାଡ଼ିକୁ ମେଣ୍ଟେନାନ୍ସ କରି ରଖି ହେବନି। ତ ସେଥିପାଇଁ ଯଦି 600 CC ଉପରେ ଆସିଥାନ୍ତା ନା, ତ ପଲସର ମାନେ ପୁରା ମୁଁ କନଫିଡେଣ୍ଟ ଦେଇକି କହୁଛି ଯେ ଫାଷ୍ଟ ମୁଁ ପଲସର ଛଡ଼ା ଆଉ କିଛି ବି ଆଣିନଥାନ୍ତି, କାହିଁକିନା ମୋର ପଲସର ହେଇଗଲାଣି 2018 ମସିହାରୁ, 24 ହେଲାଣି। ଭାଇ, ପଲସର ବହୁତ ହି ବଢ଼ିଆ ଗାଡ଼ି, ବଜାଜର ବେଶୀ ମେଣ୍ଟେନାନ୍ସ ନାହିଁ, ମାଇଲେଜ୍ ଯେମିତି ସ୍ପିଡ଼ ସେମିତି, ବହୁତ ହି ବଢ଼ିଆ। ଏପର୍ଯ୍ୟନ୍ତ ମୋ ସାଉଣ୍ଡ ବହୁତ ହି ବଢ଼ିଆ ଅଛି। ଖାଲି ତାର ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଚେନ୍ ସ୍ପ୍ରକେଟ୍ ଖରାପ ହୁଏ ଜଲ୍ଦି, କାହିଁକିନା ଓପନ୍ ଚେନ୍ ରୁହେ। ଆଉ ବଜାଜର ସେଇ ଗୋଟେ ପ୍ରୋବ୍ଲେମ୍, ଚେନ୍ ସ୍ପ୍ରକେଟ୍ଟା ହୁଏ ଖରାପ ହୁଏ, ଆଉ ଚେନ୍ ସ୍ପ୍ରକେଟ୍ ପାର୍ଟସ୍ ବହୁତ ହି କମ୍, ମେଣ୍ଟେନାନ୍ସ ବହୁତ ହି କମ୍ ପଡ଼େ। ତ ଚାଲ ଦେଖିବା 3 ମେରେ କ'ଣ ଲଞ୍ଚ ହେଉଛି। ଆକ୍ଚୁଆଲି ପଲସର 400 ଲଞ୍ଚ ହେଉଛି କି ପଲସର ଆଉ କିଛି, କାରଣ ମୁଁ ବି ଶୁଣୁଛି ଗୋଟେ 200 ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ହେଲା ଆପଣମାନଙ୍କର ଯିଏ ଡିସପ୍ଲେ ଅଧିକା ମାନେ ବଡ଼ ଦେଇଦେଇଛି ଆଉ ଲାଇଟ୍ ଫାଇଟ୍ ଟିକେ ଅଲଗା କରିଦେଇଛି। ତ ଚାଲ ଦେଖିବା 3 ମେରେ କ'ଣ ହେଉଛି। ଆଉ ତପନ, ଟାଇମ୍ 6:30 ହେଇଗଲାଣି,
ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ। ମୋର କିଛି କାମ ନାହିଁ ଅବଶ୍ୟ, ତୋର କାମ ଅଛି ବୋଲି ତୁ ପଳେଇବୁ ନା।
କିନ୍ତୁ ମୋର ତ କାମ ଅଛି ନା।
ହଁ, ମୁଁ ଜାଣିଛି, ସେଇଥିପାଇଁ ମୁଁ ଶୁଝିନି।
ତମ ଗୋଡ଼ ଉପରେ ଚଢ଼ିଗଲି। ସେଇଟା ଦେଖିଲି ତ, କ'ଣ ଚଢ଼ିଗଲି ତ ଗୋଟେ।
ତ ଚାଲେ ତୁ ଯା, ମୁଁ ବି ଯାଉଛି।
ଆଚ୍ଛା ହଉ, ଚାଲ ଦେଖା ହବା।
କୁନ୍ତେ କୁନ୍ତେ ହେଇକି ଯିବା କଥା ଆଉ।
କିନ୍ତୁ ପ୍ରକୃତରେ ସତ କହିବାକୁ ଗଲେ ଭାଇମାନେ,
କିଆଁ ଡରିବି, ସତ କହି ପଛେ ମଲେ ମରିବି।
ନା ନା ନା, ପ୍ରକୃତରେ ସତ କହିବାକୁ ଗଲେ ଗୋଟେ ରିଅଲ୍ ଫ୍ୟାକ୍ଟ ଜିନିଷ କହୁଛି।
ହଁ,
ଠିକ୍ କହିଲି ଇଂଲିଶଟା ନା ଭୁଲ କହିଲି ମ?
ଠିକ୍ ଅଛି।
ଠିକ୍ ଥିଲେ ଠିକ୍ କହିବେ, ଭୁଲ ଥିଲେ ଶୋଧିଦେବେ। ନାଇଁ, ଶୋଧିବେନି। ପ୍ରକୃତରେ ଭାଇ ସତ କହିବାକୁ ଗଲେ କ'ଣ କି, ଯଦି ଖଟିବାର ଅଛି ନା, ତ ନିଜ ପାଇଁ ଖଟ, ଆଉ ନିଜର କୌଣସି ସଂସ୍ଥାରେ ଖଟ, କାହା ପାଖରେ ନୁହଁ। ଗୋଟେ କଥା କ'ଣ, କାହା ପାଖରେ ଖଟିଲେ ନା ନିଜର କିଛି ପର୍ସନାଲ ରହିବ, ନା ନିଜର ପର୍ସନାଲ ବୋଲେ ଯେମିତିକି
ସେଇ 8 ଘଣ୍ଟା ଟାଇମ୍ ଦେଲା ବେଳୁ ସେଇଟା ସେଠି ପଳଉଛି ଟାଇମ୍ଟା।
ବା ସେଇଟା କହୁଛି। ଯଦି ଖଟିବାର ଅଛି ନା, ନିଜର ଗୋଟେ ଛୋଟ ସଂସ୍ଥା କରି ତା ଦେହରେ ଖଟ, ବହୁତ ବେନିଫିଟ୍ ଅଛି। କିନ୍ତୁ ପର ପାଖରେ ଯେଉଁ 12 ଘଣ୍ଟା ଦେଉଛେ, ସେଇ 12 ଘଣ୍ଟା ଯଦି ଆମେ ଦେବା, ମୁଁ ଲେଖିକି ଦେଉଛି ମା କସମ, 12 ଘଣ୍ଟା ଯଦି ଆମ ନିଜ ଦୋକାନରେ କି ନିଜ କୌଣସି ବିଜନେସରେ ଆମେ ଯଦି 12 ଘଣ୍ଟା ଦେବା, 12 ମାସରେ କମ୍ ସେ କମ୍ ଆମର 2 ବଖରା କୋଠା ଘର ହେଇଯାଇଥାଏ। କିନ୍ତୁ ଜବ୍ରେ ନାହିଁ।
ନାଇଁ, ଏତେ ଜଲ୍ଦି ହବନି ବେ।
କିଏ କହିଲା?
ଆରେ ବିଜନେସ୍ କଲେ କ'ଣ କଲୁ, ଛୋଟ ଜିନିଷଟା ଯଦି ବଡ଼ ବି ହେଲା ସେଇଟା ତୋର ନିଜର।
କାହିଁକି ହବନି ଛୋଟ ଜିନିଷ?
ଆରେ ନା, ମୁଁ ସେ କଥା କହୁଛି ନିଜର, କିନ୍ତୁ ଆଉ ଯୋଉଠି ତୁ ମାନେ ଜବ୍ କଲୁ ସେଟା ବଡ଼ ହେଲେ ବି ସେଟା ତାଙ୍କର, ତୋର ନାହିଁ।
ହଁ, ବାସ୍। ନା, କିନ୍ତୁ ଆମର ତ ସେ ଭାଗ୍ୟ ନାହିଁ, ଆମେ ତ ଯେଉଁ ଦୁର୍ଭାଗ୍ୟା ଛୁଆ, ଛାଡ଼, ଆମର ଭାଗ୍ୟ ଫଟା, କପାଳ ଫଟା, ସବୁ ଫଟା, ପ୍ୟାଣ୍ଟ ଫଟା, ସାର୍ଟ।
ଆମର 2070 ଆଡ଼ୁ ଭାଗ୍ୟ ଫିଟିବ।
ତେଣୁକରି ସେତେବେଳେ ଫିଟି କ'ଣ ଫାଇଦା? ସେତେବେଳେ ଆମେ ଉପରେ ଫିଟା ଫିଟି ହଉଥିବୁ ଯାଇକି, ଆଉ ତଳେ ନଥିବୁ ଆମେ। ତେଣୁକରି ଯାହା କିଛି ବି ଆମେ କହୁଛୁ, ଟିକେ ମନରୁ ଭାବିକି କହୁଛୁ। କ'ଣ ପାଇଁକି ନା ଆମେ ଜାଣିଛୁ, ଆମେ କର୍ମ କରୁଛୁ, ଆମେ ଜାଣିଛୁ ଯେ ତିନି ଚାରିଆଡ଼େ ଖଟିଲା ପରେ କେମିତି ଲାଗେ।
ହଁ, ସତ କଥା। ହଉ ଚାଲ ଯିବା, ବେଶୀ ଗପିଲୁଣୁ ତୁ।
ଚାଲ, ବାଏ, ଚାଲିଲି।
ଏ ନଣ୍ଡା ମୁଣ୍ଡରେ ଚୁଟି ନାହିଁ, ଏତେ ଗପ କୁଆଡ଼ୁ ଆଣୁଛୁ ବେ? ଆଉ କହିବିନି ଚଲ।